ହାଇ ଫ୍ରେଣ୍ଡସ୍, ଆଜି ଆମେ ଦ୍ଵିଘାତ ସମୀକରଣର 5 ନମ୍ବରର ଦ୍ଵିଘାତ ସୂତ୍ର ପ୍ରୟୋଗ କରିକି ଆଜି ଆନ୍ସର୍ ବାହାର କରିବା। 5 ନମ୍ବରର ଆଇର ପ୍ରଶ୍ନ ଦେଇଛି 4x square minus 11x plus 6 equal to 0। ବୁଝିହେଲା? ଏଠି ଆମେ ଲେଖିବା first a equal to x square ସହଗ 4, b equal to x ର ସହଗ ମାଇନସ୍ 11, c equal to 6। ବୁଝିହେଲା? ଏଠି ଆମେ କ'ଣ କରିବା? ସୂତ୍ର ଲେଖିବା, ଦ୍ୱିଘାତୀ ସୂତ୍ର, ଆଲଫା ଓ beta minus plus minus b square minus 4ac by 2a। ବୁଝିହେଲା? ସୂତ୍ର ହେଉଛି minus b plus minus b square minus 4ac by 2a। ଏଠି ଲେଖିବା ମାଇନସ୍ ବି ଆମର କେତେ ଅଛି? ମାଇନସ୍ 11। ବୁଝିହେଲା? ଲେଖିବା ମାଇନସ୍ 11 ପ୍ଲସ୍ ମାଇନସ୍ ବି ହେଉଛି ମାଇନସ୍ 11, ମାଇନସ୍ 11ର କ'ଣ ହୋଲ୍ ସ୍କୋୟାର ଅଛି, ଆମେ ହୋଲ୍ ସ୍କୋୟାର ଲେଖିବା। ବୁଝିହେଲା? ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏ ହେଉଛି 4 ଇଣ୍ଟୁ ସି କେତେ ଅଛି? ସି ହେଉଛି 6। ବୁଝିହେଲା? ବାଏ 2 ଗୁଣନ ଏ କେତେ? ଏ ହେଉଛି 4। ବୁଝିହେଲା? ଏ ପାଖରେ ମାଇନସ୍ ମାଇନସ୍ ପ୍ଲସ୍ 11। ବୁଝିହେଲା? ଗୁଣନରେ ମାଇନସ୍ ମାଇନସ୍ ପ୍ଲସ୍ ହୋଇଥାଏ, ମାଇନସ୍ ମାଇନସ୍ ପ୍ଲସ୍ 11 ପ୍ଲସ୍ ମାଇନସ୍ 11ର ହୋଲ୍ ସ୍କୋୟାର କେତେ ଆସିଥାଏ? 121। ବୁଝିହେଲା? 11ର ହୋଲ୍ ସ୍କୋୟାର 121 ମାଇନସ୍, ଏବେ ଗୁଣନ କରିବା, 4 ଚଉ 16, 16 ଛକେ 96, 16 ଛକେ 96 ବାଏ 2 ଚଉ 8। ବୁଝିହେଲା? 11 ପ୍ଲସ୍ ମାଇନସ୍ 116ରୁ ଯଦି 96 ବିୟୋଗ କରିବି କେତେ ଆସିବ? 25 ଆସିବ। 121ରୁ ଯଦି 96 ବିୟୋଗ କରିବି 25 ଆସିବ ବାଏ 8। 11 ପ୍ଲସ୍ ମାଇନସ୍ 25ର ରୁଟ୍ କେତେ? 25ର ରୁଟ୍ 5ର ହୋଲ୍ ସ୍କୋୟାର 25। ବୁଝିହେଲା? 5 ପଞ୍ଚା 25 ବାଏ 8। ଏ ପାଖରେ ଗୋଟେ ଆମେ ଆଲଫା ନେବା ଆଉ ଗୋଟେ ବିଟା ନେବା। ବୁଝିହେଲା? ଆଲଫାକୁ ପ୍ଲସ୍ ନେବା, 11 ପ୍ଲସ୍ ପ୍ଲସ୍ ମାଇନସ୍ ଅଛି, ଆମେ ଆଲଫାକୁ ପ୍ଲସ୍ ନେବା, 11 ପ୍ଲସ୍ 5 ବାଏ 8। ଓ ଆଉ ଗୋଟେ କ'ଣ ନେବା? ବିଟା। ବିଟା ହେଉଛି ଆମର ମାଇନସ୍ 11 ମାଇନସ୍ 5 ବାଏ 8। ବୁଝିହେଲା? 11 5 ମିଶିଲେ କେତେ ହେବ? 16 ବାଏ 8। 16କୁ ଯଦି 8ରେ ହରଣ କରିବି, 8 ଦୁଣେ 16, କେତେ ଆସିଲା? ଆଲଫା 2 ଆସିଲା। ସେହିପରି 11ରୁ 5 ବିୟୋଗ ହେଲେ କ'ଣ କେତେ ଆସିବ? 6, 6 ବାଏ 8। ଯଦି କାଟିବି 2 3 6, 2 ଚଉ 8, 3 ବାଏ 4। ବୁଝିହେଲା? ବିଟା ଆମର କେତେ ଆସିଲା? 3 ବାଏ 4। ଏ ପ୍ରଶ୍ନକୁ ଆମେ ପ୍ରଭେଦ ସୂତ୍ର ହିସାବରେ ଗୋଟେ ଆନ୍ସର୍ ବାହାର କରିବା। ପ୍ରଭେଦ ସୂତ୍ର ହିସାବରେ ବାହାର କରିବାକୁ ହେଲେ ଡି ବାହାର କରିବାକୁ ପଡ଼ିବ। ବୁଝିଛି? ଡିର ସୂତ୍ର ହେଉଛି b square minus 4ac। ବୁଝିହେଲା? ଏଠି ଲେଖିବା ବି ହେଉଛି 11, ମାଇନସ୍ 11ର whole square minus 4a, 4 ଗୁଣନ ଏ ଆମର କେତେ ଅଛି? 4 ଗୁଣନ ସି କେତେ ଅଛି? 6। ବୁଝିହେଲା? 11 ହୋଲ୍ ସ୍କୋୟାର କେତେ? 121। ମାଇନସ୍ ଅଛି, ମାଇନସ୍ ଲେଖିବା, 4 ଚଉ 16, 16 ଛକେ 96। ବୁଝିହେଲା? 121ରୁ ଯଦି 96 ବିୟୋଗ କରିବି କେତେ ଆସିବ? 25। ଡି ଆମର କେତେ ଆସିଲା? 25। ବୁଝିହେଲା? ଏ ପାଖରେ ଲେଖିବା ଆଲଫା ଓ ବିଟାର minus b plus minus root d by 2a। ବୁଝିହେଲା? ଏଠି ଲେଖିବା ମାଇନସ୍ ବି ଆମର କେତେ ଅଛି? Minus 11, minus 11 plus minus root d। D ଆମର କେତେ ଆସିଛି? ଡି ଆସିଛି 25। ବୁଝିହେଲା? ଲେଖିବା 25 ଡି ପାଖରେ ବାଏ 2 ଇଣ୍ଟୁ ଏ କେତେ ଅଛି? 4, ଲେଖିବା 4। ଏଠି ଲେଖିବା ମାଇନସ୍ ମାଇନସ୍ ପ୍ଲସ୍ 11 ପ୍ଲସ୍ ମାଇନସ୍ 25ର ରୁଟ୍ କେତେ ଆସିଥାଏ? 25ର ରୁଟ୍ 5। ବୁଝିହେଲା? 5 ପଞ୍ଚା 25, 2 ଚଉ 8। ଗୋଟେ ଆମେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା, ଆଲଫାକୁ ପ୍ଲସ୍ ନେବା, 11 ପ୍ଲସ୍ 5 ବାଏ 8।
ଓ ବିଟାକୁ ଆମେ କ'ଣ ନେବା? ମାଇନସ୍ ନେବା। 11 ମାଇନସ୍ 5 ବାଇ, ଏଇଟା ମାଇନସ୍ ଅଛି, ମାଇନସ୍ ନେବା, 11 ମାଇନସ୍ 5 ବାଇ 8। ବୁଝିହେଲା? ଲେଖିବା 11 5 କେତେ? 16 ବାଇ 8, 8 ଦୁଣେ 16। ବୁଝିହେଲା? 8 ଦୁଣେ 16। ଆଲଫା ଆମର କେତେ ଆସିଲା? 2। ସେହିପରି 11ରୁ 5 କଲେ କେତେ ଆସିବ? 6, 6 ବାଇ 8। କାଟିବା ଆମେ ଦୁଇ ପଣିକିଆରେ, 2 ତିରି 6, 2 ଚଉ 8, 3 ବାଇ 4। ବିଟା ଆମର କେତେ ଆସିଲା? 3 ବାଇ 4। ବୁଝିହେଲା? ପ୍ରଭେଦ ସୂତ୍ର ହିସାବରେ ଆମେ ବାହାର କଲେ ମଧ୍ୟ ଆମର ସେହି ଗୋଟେ ଆନ୍ସର୍ ହିଁ ଆସିବ। ଏବେ ଆମେ ନେକ୍ସଟ ପ୍ରଶ୍ନ ଆନ୍ସର୍ ବାହାର କରିବା। Double I 2x minus 1 x minus 2 equal to 0। ବୁଝିହେଲା? ଏଠି ଆମେ ପଲିନୋମିଆର ଗୁଣନ କରିବା। ବୁଝିହେଲା? 2x 2x କୁ ଲେଖିବା ଓ x minus 2 କୁ ଲେଖିବା, x minus 2। ବୁଝିହେଲା? ସେହିପରି ରହିଲା ମାଇନସ୍ 1 ଓ x minus 2 କୁ ଲେଖିବା। ବୁଝିହେଲା? ଏ ପାଖରେ 2x ଲେଖିଲି ଓ x minus 2 କୁ ଲେଖିଲି, ମାଇନସ୍ 1 ଲେଖିଲି ଓ x minus 2 କୁ ଲେଖିଲି। ବୁଝିହେଲା? ଏଠି ଲେଖିବା 2 ଏକେ 2 x x square. ବୁଝିହେଲା? 2 ଦୁଣେ 4 x କେ x minus plus minus 1 x କେ x minus minus plus 1 2 କେ 2। ବୁଝିହେଲା? 2 x square, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେବ, ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। 4x ଓ x ମିଶିଲେ କେତେ ହେବ? 5x plus 2 equal to 0। ଏଇଟା ଆମର ସମୀକରଣ ଆସିଗଲା। ଏବେ କ'ଣ କରିବା? ଲେଖିବା ଏ ଏକ୍ସ ସ୍କୋୟାରର ସହଗ 2, ବି ଏକ୍ସର ସହଗ ମାଇନସ୍ 5, ସି 2। ବୁଝିହେଲା? ଏବେ ଆମେ ସୂତ୍ର ଲେଖିବା ଆଲଫା ଓ ବିଟାର। ବୁଝିହେଲା? Minus b plus minus b square minus 4ac by 2a minus b କେତେ ଅଛି? Minus 5, minus 5 plus minus b square ମାନେ ମାଇନସ୍ 5ର ହୋଲ୍ ସ୍କୋୟାର। ବୁଝିହେଲା? ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? 2, ସି କେତେ ଅଛି? 2 ବାଇ 2 ଏ ଜାଗାରେ ଆମେ 2 ଲେଖିବା। ବୁଝିହେଲା? ଏ ପାଖରେ ଲେଖିବା minus minus plus 5 plus minus minus 5ର whole square କେତେ? 5ର ହୋଲ୍ ସ୍କୋୟାର କେତେ? 25, 5 ପଞ୍ଚା 25, ମାଇନସ୍ 4 ଦୁଣେ 8, 8 ଦୁଣେ 16, 16 ବାଇ 2 ଦୁଣେ 4, 5 ପ୍ଲସ୍ ମାଇନସ୍ 25ରୁ 16 ବିୟୋଗ ହେଲେ କେତେ ଆସିବ? 9, ରୁଟ୍ 9, 4 5 ପ୍ଲସ୍ ମାଇନସ୍ ରୁଟ୍ 9ର କେତେ ଆସିବ? 3 ବାଇ 4। ବୁଝିହେଲା? 3 ତିରି 9, କେତେ ଆସିଲା? 5 ପ୍ଲସ୍ ମାଇନସ୍ 3 ବାଇ 4। ଗୋଟେ ଆଲଫା ନେବା ଆଉ ଗୋଟେ ବିଟା ନେବା। ଆଲଫା ନେବା ପ୍ଲସ୍, ବୁଝିହେଲା? 5 ପ୍ଲସ୍ 3, 5 ପ୍ଲସ୍ 3 ବାଇ 4। ଆଉ ଗୋଟେ କ'ଣ ନେବା? ବିଟା, ବିଟାକୁ ମାଇନସ୍ ନେବା, 5 ମାଇନସ୍ 3 ବାଇ 4। ବୁଝିହେଲା? ପ୍ଲସ୍ ମାଇନସ୍ ଥିଲା, ଆମେ ଗୋଟେ ପ୍ଲସ୍ ନେଲେ, ଗୋଟେ ମାଇନସ୍ ନେଲେ। 5 3 8, 8 ବାଇ 4, 4 ଦୁଣେ 8, 8କୁ ଯଦି 4 ହରଣ କଲେ କେତେ ଆସିବ? 2 ଆସିବ। ଆଲଫା କେତେ ଆସିଲା? 2। ସେହିପରି ଆମେ ବିଟା ବାହାର କରିବା। 5ରୁ 3 କଟିଲେ 2, 2 ବାଇ 4, 2ରେ କାଟିବା, 2 1 2, 2 ଦୁଣେ 4, ରହିଲା 1 ବାଇ 2। ବିଟା ଆମର କେତେ ଆସିଲା? 1 ବାଇ 2। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା। ଏବେ ଆମେ ଟ୍ରିପଲ୍ ଆଇର ଆନ୍ସର୍ ବାହାର କରିବା। X square minus 1 plus root 2 x plus root 2 equal to 0। ବୁଝିହେଲା? ଏଠି ଆମେ ଲେଖିବା a equal to x ସ୍କୋୟାରର ସହଗ 1, b equal to x ସହଗ minus 1 plus root 2, c equal to root 2। ବୁଝିହେଲା? ଏ ପାଖରେ ଆମେ ପ୍ରଭେଦର ସୂତ୍ର ପ୍ରୟୋଗ କରିକି ଆନ୍ସର୍ ବାହାର କରିବା।
D equal to b square minus 4ac, ବୁଝିହେଲା? B square minus 4ac। ଏଠି ଲେଖିବା ବି ହେଉଛି ଆମର ଏଇଟା, ଲେଖିବା ମାଇନସ୍ 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ଅଛି, ଆମେ ହୋଲ୍ ସ୍କୋୟାର ଲେଖିଲେ ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? 1 ଇଣ୍ଟୁ ସି କେତେ ଅଛି? ରୁଟ୍ 2, ବୁଝିହେଲା? ଏ ପାଖରେ ଆମେ ଲେଖିବା ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର ଅଛି ମାନେ ଆମେ ମାଇନସ୍କୁ କାଟିଦେବା, ବୁଝିହେଲା? ହୋଲ୍ ସ୍କୋୟାର ଥିଲେ ମାଇନସ୍ ମାଇନସ୍ ଦୁଇଟା ଆସିଥାଏ, ତ ମାଇନସ୍ ମାଇନସ୍ ଦୁଇଟା ଆସିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିହେଲା? ତ ମାଇନସ୍କୁ କାଟିଦେବା, 1 ପ୍ଲସ୍ ରୁଟ୍ 2ର whole square minus 4 into 1 into root 2। ଏ ପାଖରେ ଆମେ କ'ଣ କରିବା? ଗୋଟିଏ ସୂତ୍ର ପ୍ରୟୋଗ କରିବା, ବୁଝିହେଲା? ଏ ପାଖରେ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ବୁଝିହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମର ଦୁଇଟା ସୂତ୍ର ଅଛି। ଗୋଟେ ହେଉଛି a square minus 2ab plus b square, ବୁଝିହେଲା? ଆଉ ଗୋଟେ ଅଛି ଏ ପ୍ଲସ୍ ବିର whole square minus 4ab, ବୁଝିହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ a square minus 2ab plus b square ଓ ଆଉ ଗୋଟେ ଏ ପ୍ଲସ୍ ବିର whole square minus 4ab, ଦୁଇଟା ଅଛି। ଏ ପାଖରେ ଆମେ କ'ଣ କରିବା? ଏଟାକୁ ନେଇକି ଯିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4ab କୁ ଆମେ ଏ ପାଖରେ ପ୍ରୟୋଗ କରିବା, ବୁଝିହେଲା? ଏ ପାଖରେ ଲକ୍ଷ୍ୟ କର, ଏ ହେଉଛି ଆମର 1, ବୁଝିହେଲା? ପ୍ଲସ୍ ପ୍ଲସ୍ ବି ହେଉଛି ରୁଟ୍ 2 ହୋଲ୍ ସ୍କୋୟାର, ଏଇଟା ଆମର ହୋଲ୍ ସ୍କୋୟାର, ବୁଝିହେଲା? ମାଇନସ୍ 4, ଏକୁ ଆମେ କ'ଣ ନେଇଥିଲେ? 1, ଏଇଟା ଆମର 1 ନେଇଥିଲେ, 1, ବୁଝିହେଲା? ଏଇଟା 1। ସେପରି ବି ହେଉଛି ରୁଟ୍ 2, ଏଟାକୁ ଆମେ ବି ନେଇଥିଲେ ରୁଟ୍ 2, ବୁଝିହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4ab ର ଫର୍ମୁଲା କ'ଣ? ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆମେ ଏ ପାଖରେ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି ଆମର 1, ବୁଝିହେଲା? ଏ ହେଉଛି 1, ମଝିରେ କ'ଣ ଅଛି? ମାଇନସ୍, ମାଇନସ୍ ଲେଖିବା। ବି ହେଉଛି ଆମର ରୁଟ୍ 2, ରୁଟ୍ 2 ହୋଲ୍ ସ୍କୋୟାର ଅଛି, ଆମେ ହୋଲ୍ ସ୍କୋୟାର ଲେଖିବା, ବୁଝିହେଲା? ଡି ଆମର ଆସିଲା 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଏବେ ଆମେ କ'ଣ କରିବା? ଆଲଫା ଓ ବିଟା ବାହାର କରିବା। Minus b plus minus root d by 2a, ବୁଝିହେଲା? ଏ ପାଖରେ ଲେଖିବା ମାଇନସ୍ ଅଛି, ମାଇନସ୍ ଲେଖିବା, ବୁଝିହେଲା? ବି କେତେ ଅଛି? ବି ହେଉଛି ମାଇନସ୍ 1 ପ୍ଲସ୍ ରୁଟ୍ 2, ଲେଖିବା ମାଇନସ୍ 1 ପ୍ଲସ୍ ରୁଟ୍ 2, ବୁଝିହେଲା? ମଝିରେ କ'ଣ ଅଛି? Plus minus. ସେହିପରି ରୁଟ୍ ଡି କେତେ ବାହାରିଥିଲା ଆମର? ଡି 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ଲେଖିବା, 1 ମାଇନସ୍ ରୁଟ୍ 2ର whole square by 2 into a କେତେ ଅଛି? ଏ ହେଉଛି 1, minus minus plus, minus minus plus ଆସିବ, ବୁଝିହେଲା? 1 plus root 2 plus minus square ଓ ରୁଟ୍ କଟିଯିବ, ବୁଝିହେଲା? ସ୍କୋୟାର ଓ ରୁଟ୍ କଟିଯିବ, ରହିଲା ଆମର 1 ମାଇନସ୍ ରୁଟ୍ 2 ବାଇ 2 ଏକେ 2, ବୁଝିହେଲା? ଗୋଟେ ଆମେ କ'ଣ ନେବା? ପ୍ଲସ୍ ନେବା ଓ ଆଉ ଗୋଟେ ମାଇନସ୍ ନେବା। ଆଲଫାକୁ ଆମେ ପ୍ଲସ୍ ନେବା, ବୁଝିହେଲା? 1 ପ୍ଲସ୍ ରୁଟ୍ 2, ଗୋଟେ ପ୍ଲସ୍ ନେବା, plus 1 minus root 2 by 2, ବୁଝିହେଲା? ଏଠି ଆମେ plus root 2 minus root 2 କଟିଗଲା, ରହିଲା ଆମର 1 1 2, 1 ଓ 1 କେତେ ହେବ? 2, 2 ବାଇ 2। 2କୁ ଯଦି 2ରେ ହରଣ କରିବେ 1 ଆସିବ, 2 1 2। ଆଲଫା ଆମର କେତେ ଆସିଲା? 1। ସେହିପରି ଆମେ ବିଟା ବାହାର କରିବା। ବିଟା କ'ଣ? ମାଇନସ୍ ନେବା, ବୁଝିହେଲା? ବିଟାକୁ ମାଇନସ୍ ନେବା, 1 plus root 2, 1 plus root 2, ବିଟାକୁ ମାଇନସ୍ ନେବା, ଏ ପାଖରେ ମାଇନସ୍ ନେବା, ବୁଝିହେଲା? 1 minus root 2, 1 minus root 2 by 2, ବୁଝିହେଲା? 1 ପ୍ଲସ୍ ରୁଟ୍ 2, ଏ ପାଖରେ କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 1 କେ 1, minus minus plus root 2, ବୁଝିହେଲା? By 2, plus 1 minus 1 କଟିଗଲା, ରହିଲା plus root 2 plus root 2 କେତେ ହେବ? 2 ରୁଟ୍ 2 ବାଇ 2, ବୁଝିହେଲା? 2 ରୁଟ୍ 2। ଯଦି ଆମେ 2 2 କାଟିଦେବା, ରହିଲା ଏ ପାଖରେ √2 ରହିଲା। ବି ଆମର ଆସିଲା √2 ଓ ସରି ବିଟା ଆମର ଆସିଲା √2, ଆଲଫା ଆସିଲା 1। ବୁଝିହେଲା? ଏବେ ଆମେ ଆଇଭିର ଆନ୍ସର ବାହାର କରିବା। ଏବେ ଆମେ ଆଇଭିର ଆନ୍ସର ବାହାର କରିବା। A x square plus 1 equal to x square plus 1। ବୁଝିହେଲା? ଏ ପାଖରେ ଆମେ ଲେଖିବା a K a, x square K x square। ବୁଝିହେଲା? ଗୁଣନ କରିବା a x square K x square plus a K a। ବୁଝିହେଲା? x square plus 1 ଯଦି ସମାନର ଓଲଟି ଯିବ ବା ସମାନର ଇଆଡ଼କୁ ଆସିବ ତାହେଲେ କ'ଣ ହେବ? ମାଇନସ୍ ପ୍ଲସ୍ ଥିଲାଟା ମାଇନସ୍ ହେଇଯିବ। ବୁଝିହେଲା? ମାଇନସ୍ x square plus 1, ବୁଝିହେଲା, ଇକ୍ୱାଲ୍ ଟୁ 0। ଏ ପାଖରେ ଆମେ କ'ଣ କରିବା? ସଜେଇକି ଲେଖିବା। ବୁଝିହେଲା? ଏ ଏକ୍ସର ହୋଲ୍ ସ୍କୋୟାର, ଏଟା ମାଇନସ୍ ଅଛି, ମାଇନସ୍ ଲେଖିବା, a square plus 1 x plus a equal to 0। ବୁଝିହେଲା? ଏବେ ଆମର ସମୀକରଣରେ ପ୍ରୟୋଗ ହେଇଗଲା। ଏବେ ଆମେ ଲେଖିବା ଏ ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାରର ସହଗ କେତେ ଅଛି? ଏ ଅଛି, ଏ ଲେଖିବା। ସେହିପରି ବି ଇକ୍ୱାଲ୍ ଟୁ ଏକ୍ସର ସହଗ କେତେ ଅଛି? ମାଇନସ୍ ଏ ସ୍କୋୟାର ପ୍ଲସ୍ 1। ବୁଝିହେଲା? ସେହିପରି ସି ହେଉଛି ଆମର ଏ। ଏବେ ଆମେ ପ୍ରଭେଦ ସୂତ୍ର ପ୍ରୟୋଗ କରି ଆନ୍ସର୍ ବାହାର କରିବା। ବୁଝିହେଲା? D equal to b square minus 4ac। ବୁଝିହେଲା? ବି ହେଉଛି ଆମର ମାଇନସ୍ ଏ ସ୍କୋୟାର ପ୍ଲସ୍ 1, ଲେଖିବା minus a square plus 1 whole square ଅଛି, ଆମେ ହୋଲ୍ ସ୍କୋୟାର ଲେଖିବା। ବୁଝିହେଲା? ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏ ଇଣ୍ଟୁ ସି କେତେ ଅଛି? ଏ। ବୁଝିହେଲା? ଏ ପାଖରେ ଲେଖିବା ହୋଲ୍ ସ୍କୋୟାର ଅଛି ମାନେ ଆମେ ମାଇନସ୍କୁ କାଟିଦେବା। ବୁଝିହେଲା? ଲେଖିବା ଏ ସ୍କୋୟାର ପ୍ଲସ୍ 1ର whole square minus 4 into a into a। ଏ ପାଖରେ ଆମେ ଟ୍ରିପଲ୍ ଆଇରେ ଗୋଟେ ସୂତ୍ର ପ୍ରୟୋଗ କରିଥିଲେ, ଆମେ ସେହି ସୂତ୍ରକୁ ହିଁ ପ୍ରୟୋଗ କରିବା। ବୁଝିହେଲା? ପ୍ରୟୋଗ କରିଥିଲେ ଏ ପ୍ଲସ୍ ବିର whole square minus 4ab। ବୁଝିହେଲା? ଏ ସୂତ୍ର ପ୍ରୟୋଗ କରିଥିଲେ। ଆମେ ଏ ପାଖରେ ଲେଖିବା ଏଇ ସୂତ୍ରର ଫର୍ମୁଲା କ'ଣ ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା? ଏଇଟାକୁ ଲେଖିବା ଆମେ। ଏ ହେଉଛି ଆମର ଏ ସ୍କୋୟାର, ଏ ସ୍କୋୟାର ମାଇନସ୍ ଅଛି, ମାଇନସ୍ ଲେଖିବା। ବି ହେଉଛି ଆମର 1, 1ର ଏଇଟା ମଧ୍ୟ ହୋଲ୍ ସ୍କୋୟାର ଅଛି, ଏ ପାଖରେ ମଧ୍ୟ ହୋଲ୍ ସ୍କୋୟାର ଅଛି, ଆମେ ଲେଖିବା ହୋଲ୍ ସ୍କୋୟାର। ବୁଝିହେଲା? ଡି ଆମର କେତେ ଆସିଲା? ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ବୁଝିହେଲା? ଡି ଆସିଲା ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ଏବେ ଆମେ ଲେଖିବା ଆଲଫା ଓ beta minus b plus minus root d by 2a minus b କେତେ ଅଛି? ବି ଅଛି minus a square plus 1। ବୁଝିହେଲା? Minus a square plus 1 plus minus plus minus d କେତେ ଆସିଥିଲା ଆମର? ଏ ସ୍କୋୟାର ମାଇନସ୍ 1ର whole square by 2 into a କେତେ ଅଛି? ଏ ଅଛି ଆମର, ଏ ଅଛି, ଲେଖିବା ଏ। ବୁଝିହେଲା? ମାଇନସ୍ ମାଇନସ୍ ଓ ମାଇନସ୍ କ'ଣ ହେବ? ପ୍ଲସ୍ ହେବ ଗୁଣନରେ। ଲେଖିବା ଏ ସ୍କୋୟାର ପ୍ଲସ୍ 1। ବୁଝିହେଲା? ପ୍ଲସ୍ ମାଇନସ୍ 2 ଓ ସ୍କୋୟାର ଓ ରୁଟ୍ କଟିଯିବ, ରହିଲା ଆମର a square minus 1 by 2a। ଗୋଟେ ଆଲଫା ଆମେ ପ୍ଲସ୍ ନେବା ଓ ବିଟାକୁ ମାଇନସ୍ ନେବା। ବୁଝିହେଲା? ଆଲଫାକୁ ପ୍ଲସ୍ ନେବା, a square plus 1 plus a square minus 1, ବୁଝିହେଲା, by 2a a square plus 1। ଏଟା ପ୍ଲସ୍ ଏ ପାଖରେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ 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 ହୋଇଥାଏ, ସ୍କୋୟାର କେ ସ୍କୋୟାର, ପ୍ଲସ୍ ମାଇନସ୍ ମାଇନସ୍, 1 କେ 1 ବାଇ 2 ଏ। ବୁଝିହେଲା? ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା ଏ ସ୍କୋୟାର ଓ ଏ ସ୍କୋୟାର, କ'ଣ ହେବ? Plus square plus square 2 a square ହେଇଯିବ ବାଇ 2 ଏ। ଯଦି 2 ଏ ସ୍କୋୟାର ଯଦି ମୁଁ 2 ଏ କୁ ହରଣ କରିବି, 2 ଏ ସ୍କୋୟାର ଯଦି ମୁଁ 2 ଏ କୁ ହରଣ କରିବି ମାନେ ଇଲେ ଏ ନେବି, ମାନେ 2 1 2 ଏ ଏ ଏ ସ୍କୋୟାର। ବୁଝିହେଲା? କ'ଣ ଆସିଲା? ଏ ପାଖରେ ଏ ନେବି। ବୁଝିହେଲା? ଆଲଫା ଆମର କ'ଣ ଆସିଲା? ଏ। ଏବେ ଆମେ କ'ଣ କରିବା? ବିଟା ବାହାର କରିବା। ବିଟାକୁ ଆମେ ମାଇନସ୍ ନେବା, a square plus 1, a square plus 1। ବୁଝିହେଲା? ବିଟାକୁ ଆମେ ମାଇନସ୍ ନେବା, minus a square minus 1, a square minus 1 by 2 a equal to a square plus 1 minus plus minus a square K a square minus minus plus 1 K 1 by 2a। ବୁଝିହେଲା? ଏ ପାଖରେ ଲେଖିବା plus a square minus a square କଟିଗଲା, ରହିଲା ଆମର ପ୍ଲସ୍ 1 ପ୍ଲସ୍ 1 କେତେ ହେବ ଯୋଗ ହେଲେ 1 1 2 ବାଇ 2 ଏ। ବୁଝିହେଲା? ଏଇଟା ଆମର ହରଣ ଅଛି। ବୁଝିହେଲା? ହରଣକୁ ମୁଁ ଗୁଣନ କରିବି। ବୁଝିହେଲା? ହରଣକୁ ଯଦି ଗୁଣନ କରିବି ତାହେଲେ କିଛି ନାହିଁ ମାନେ ଏ ପାଖରେ 1 ଅଛି। ହରଣକୁ ଯଦି ମୁଁ ଗୁଣନ କରିବି ତାହେଲେ ଓଲଟିଯିବ। ବୁଝିହେଲା? 2 ଇଣ୍ଟୁ 1 ଉପରକୁ ହେଇଯିବ ଓ 2 ଏ ତଳକୁ ହେଇଯିବ। ବୁଝିହେଲା? 2 2 କଟିଗଲା, ରହିଲା ଆମର 1 ବାଇ ଏ। ବିଟା ଆମର କେତେ ଆସିଲା? 1 ବାଇ ଏ ଓ ଆଲଫା କେତେ ଆସିଲା? ଏ। ବୁଝିହେଲା? ଏବେ ଆମେ ଭି ନମ୍ବରର ଆନ୍ସର ବାହାର କରିବା। ଭି ନମ୍ବରର ଆନ୍ସର ବାହାର କରିବା। 6x square plus 11x plus 3 equal to 0। ବୁଝିହେଲା? ଏ ପାଖରେ ଆମେ ଲେଖିବା a equal to x square ର ସହଗ 6। ବୁଝିହେଲା? B equal to x ର ସହଗ 11, c equal to 3। ବୁଝିହେଲା? ଏ ପାଖରେ ଆମେ ଆଲଫା ଓ ବିଟା ବାହାର କରିବା। ଆଲଫା ଓ beta minus b plus minus b square minus 4ac by 2a। ବୁଝିହେଲା? ମାଇନସ୍ ବି ଆମର କେତେ ଅଛି? 11। ବି କେତେ ଅଛି? 11 ପ୍ଲସ୍ ମାଇନସ୍ ବି ହେଉଛି 11। ଲେଖିବା 11ର ବିର ହୋଲ୍ ସ୍କୋୟାର ଅଛି, 11ର ହୋଲ୍ ସ୍କୋୟାର ଲେଖିବା। ବୁଝିହେଲା? ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? 6 ଇଣ୍ଟୁ ସି କେତେ ଅଛି? 3 ବାଇ 2 ଇଣ୍ଟୁ ଏ କେତେ ଅଛି? 6। ଲେଖିବା ମାଇନସ୍ 11 ପ୍ଲସ୍ ମାଇନସ୍ 11 ହୋଲ୍ ସ୍କୋୟାର କେତେ? 121। ମଝିରେ ମାଇନସ୍ ଅଛି, ମାଇନସ୍ ଲେଖିବା। 4 ଛକେ 24, 24 ତିଆ କେତେ ଆସିବ? 24 ତିଆ 3 ଚଉ 12, 2 1, 3 2 6, 1 7। ବୁଝିହେଲା? 24 ତିଆ 72, 72 ଲେଖିବା ବାଏ 2 ଛକେ 12 ମାଇନସ୍ 11 ପ୍ଲସ୍ ମାଇନସ୍ 121ରୁ ଯଦି ମୁଁ 72 ବିୟୋଗ କରିବି କେତେ ଆସିବ? ଏଥିରୁ 1 ଗଲେ କେତେ ହେଲା? 11। 11 2 କଟିଲେ 9। ଏ ପାଖରେ କେତେ ରହିଲା? 1 ରହିଲା, ମାନେ 11। 11 7 କରିଲେ 4, 49, 49ର ରୁଟ୍ ବାଏ 12 ମାଇନସ୍ 11 ପ୍ଲସ୍ ମାଇନସ୍ 49ର ରୁଟ୍ କେତେ ଆସିଥାଏ? 7। 49ର ରୁଟ୍ 7 ବାଏ 12। ଗୋଟେ ମୁଁ ଆଲଫା ପ୍ଲସ୍ ନେବି ଆଉ ଗୋଟେ ବିଟା ନେବି। ବୁଝିହେଲା? ଆଲଫାକୁ ପ୍ଲସ୍ ନେବି, ମାଇନସ୍ 11 ପ୍ଲସ୍ 7 ବାଏ 12। ବୁଝିହେଲା? ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଆସିବ। 11 7 କଲେ କେତେ ଆସିବ? 4 ବାଏ 12। ବୁଝିହେଲା? 4 1 4, 4 3 12, ମାଇନସ୍ 1 ବାଏ 3। ଆଲଫା ଆମର କେତେ ଆସିଲା? ମାଇନସ୍ 1 ବାଏ 3। ସେହିପରି ଆମେ ବିଟା ବାହାର କରିବା। ବିଟାକୁ ଆମେ ମାଇନସ୍ ନେବା, ମାଇନସ୍ 11। ବିଟାକୁ ଆମେ କ'ଣ ନେବା? ମାଇନସ୍ ନେବା, ମାଇନସ୍ 7 ବାଏ 12। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। 11 7 18, 18 ବାଏ 12। 3 କାଟିବା, 3 ଛକେ 18, 3 ଚଉ 12। ଫେର୍ କଟିବ, 2ରେ କଟିବ, 2 ତିରି 6, 2 ଦୁଣେ 4, ରହିଲା ଆମର -3/2। ବୁଝିହେଲା? କେତେ ରହିଲା? -3/2। ବିଟା ଆମର -3/2 ଓ ଆଲଫା -1/3।